ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଏଇଭଳି ଭାବରେ କିଛି 10ଟି ଏନ୍ଜୟେବଲ୍ ଜିନିଷ, ଯେଉଁଥିରେ କି ଆପଣମାନେ ନୂଆ ନୂଆ କମ୍ପ୍ଲିଟଲି ଇଣ୍ଡିଆ ବା ୱାର୍ଲଡ଼ ୱାଇଡ଼୍ ଲଞ୍ଚ ହୋଇଛି, ଯେଉଁଟା ଟେକ୍ନୋଲୋଜିର ବହୁତ ଫାଷ୍ଟଲି କାମ ଦେଉଛି। ତ ଆସନ୍ତୁ ଦେଖିବା ପ୍ରଥମଟି କ'ଣ, କେଉଁ ମୋବାଇଲ ଯେଉଁଟାକି ପ୍ରଥମେ ଲଞ୍ଚ ହୋଇଛି। ଠିକ୍ ଅଛି, ତ ପ୍ରଥମ ମୋବାଇଲଟି ହେଉଛି Infinix Hot 9 and Hot 9 Pro, ଯେଉଁଟାକି ଇନଫିନିକ୍ସ ତରଫରୁ ଆସିଛି। 5000 ଏମ୍ଏଏଚ୍ର ଏ ବ୍ୟାଟେରୀ ଷ୍ଟାର୍ଟିଂ ଫ୍ରମ୍ ହେଉଛି 8500 ଟଙ୍କାରେ ଏଥିରେ ଷ୍ଟାର୍ଟ ହୋଇଛି ଏଇ ମୋବାଇଲର ଦାମ। ମୋବାଇଲଟି ବହୁତ ମାତ୍ରାରେ କଷ ଅଛି। ତା ସହିତ 64 ଜିବିର ଆପଣଙ୍କୁ ଇଣ୍ଟରନାଲ୍ ମିଳିବ। ଏଥିସହିତ P22 MediaTek ହେଲିଓର ଆପଣଙ୍କୁ ପ୍ରୋସେସର୍ ମିଳୁଛି। ଏଥି ସହିତ IMG GE8320 650 mega ହର୍ଜର GPU ଆପଣମାନଙ୍କୁ ମିଳିବ। ଏଥିସହିତ 4 GB RAM supported କରୁଛି। ଏଥିସହିତ ଏହାର ସ୍କ୍ରିନ୍ ସାଇଜ୍ ଆପଣଙ୍କୁ 20:9 aspect ratio, 90.5% screen to body ratio ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ଏଥିସହିତ ଆପଣଙ୍କୁ expandable memory to 56 GB ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଇନଫିନିକ୍ସ ଇନର 9 ପ୍ରୋ ଆପଣଙ୍କୁ ଭଲ ଲାଗିବ, ହଟ୍ 9 ପ୍ରୋ, ହଟ୍ 9, ଏଥିରେ 30 mega pixel rear camera ରହୁଛି। ହଟ୍ 9 ହଟ୍ 9 ପ୍ରୋରେ ଆପଣଙ୍କୁ 48 mega pixel camera ମିଳିବ। ଯଦି ଆପଣଙ୍କୁ ଦେଖିବାକୁ ଅଛି ଏହାର ବିଷୟରେ ଅଧିକ, ତ ଡେଫିନେଟଲି ଆପଣମାନଙ୍କୁ ଆମର ଆର୍ଟିକଲ୍ ଚେକ୍ କରିବାକୁ ପଡ଼ିବ, ଯେଉଁଟାକି ଡେସ୍କ୍ରିପସନ୍ରେ ଦିଆଯାଇଛି। ଠିକ୍ ଅଛି, ଆସନ୍ତୁ ଦେଖିବା କିଛି ଅନ୍ୟ ଏକ ଖବର, ଯେଉଁଟାକି ଆପଣଙ୍କୁ ଆସିଛି Moto G8 Power Lite to go on sale। ଆଜି ଆପଣଙ୍କୁ ସେଲ୍ ହେବ 12ଟାରୁ। ମୋଟୋ G8 ଆପଣମାନେ ଯଦି ଚାହୁଁଛନ୍ତି, ତେବେ ଡେଫିନେଟଲି ଆମାଜନ୍ ଫ୍ଲିପକାର୍ଟରେ ଚେକ୍ କରିପାରିବେ। ଏଥିରେ ବହୁତ ସାରା ବଢ଼ିଆ ମୋବାଇଲଟି ଅଛି। ଏଇ ମୋବାଇଲର ଫିଚର୍ କହିବାକୁ ଗଲେ ଆପଣଙ୍କୁ 16 mega pixel primary sensor ଆପଣଙ୍କୁ ମିଳିବ। ଏଥିସହିତ ଆପଣଙ୍କୁ ବହୁତ ବଢ଼ିଆ 5000 ଏମ୍ଏଏଚ୍ର battery, Android 9 Pie operating system। ଏଥିସହିତ ଆପଣଙ୍କୁ 4 ଜିବିର RAM, 6.5 inch IPS LCD Max Vision display ମିଳିବ ଆପଣଙ୍କୁ। ଏଥିସହିତ ଅନ୍ୟ କଥା କହିବାକୁ ଗଲେ ଏଥିରେ Google Lens, beauty camera, face beauty support, dual camera bokeh, ଏଇଭଳି ଭାବରେ HDR, ଏଇଭଳି ଭାବରେ କିଛି ଆପଣଙ୍କୁ ସପୋର୍ଟ କରିବ। ଆପଣଙ୍କୁ କମ୍ପ୍ଲିଟଲି ଫ୍ଲିପକାର୍ଟରେ ମିଳିଯିବ। ତାଠୁ ବଡ଼ ଖବର ଆସୁଛି, ୱାନ୍ ପ୍ଲସ୍ 8 ଆଜି ହିଁ ଲଞ୍ଚ ହେଉଛି। ୱାନ୍ ପ୍ଲସ୍ 8 5G special ଇଣ୍ଡିଆରେ ଆଜି ଲଞ୍ଚ ହେଉଛି, ଯେଉଁଟାକି ଆପଣମାନେ ଆମାଜନରେ ଦେଖିପାରିବେ। ଆପଣମାନଙ୍କୁ ଆମାଜନରେ ଏହା ମିଳିଯିବ। ଏଥିସହିତ ଯଦି ଆପଣ SBIରେ EMI ନେବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି 2000 ଟଙ୍କା ଆପଣଙ୍କୁ ଅଫ୍ ମଧ୍ୟ ମିଳିବ। ଏଥିସହିତ 1000 ଯଦି ଆମାଜନ୍ ପେରେ ଆପଣମାନେ ବୁକ୍ କରୁଛନ୍ତି। ଠିକ୍ ଅଛି, ଏଥିସହିତ ଆସନ୍ତୁ କଥା ହେବା ଆପଣଙ୍କୁ ଏଥିରେ କ'ଣ କ'ଣ ଫିଚର୍ ମିଳିବ। ଆପଣମାନେ ଯେମିତି ଜାଣିଛନ୍ତି କି ୱାନ୍ ପ୍ଲସ୍ 8 ହେଉଛି ସବୁଠୁ ବହୁତ ତାଗଡ଼ା ଫୋନ୍ ରହିଥାଏ। ଏଥିରେ ତିନି ଭେରିଆଣ୍ଟର ଜିନିଷ, ଯେଉଁଟାକି ଆଉ ତିନି ଭେରିଆଣ୍ଟର ମେମୋରି ଚିପସେଟ୍ ସହିତ ଏହାର ଷ୍ଟୋରେଜ୍ ଆସୁଛି। ଗୋଟେ ହେଉଛି 6 GB with 128 GB, 8 GB with 128 GB। ଏଥିସହିତ ଏହାର best version 12 GB plus 256 GB at 41,999 and 44,999, 50,000 directly, ଯେଉଁଟାକି ଆସୁଛି 12 GB ସହିତ 256 ଜିବିର ଭ୍ୟାରିଆଣ୍ଟ। ଠିକ୍ ଅଛି, ବହୁତ ସାରା କଲର୍ ଏଥିରେ ଅଛି, କ୍ଲିନିକାଲ୍ ଗ୍ରୀନ୍ ଆଉ ଓନିକ୍ସ ବ୍ଲାକ୍ ଆଉ ଗ୍ଲୋ, ଏଇଭଳି ଭାବରେ ଇଣ୍ଟରଷ୍ଟେଲାର ଗ୍ଲୋ, ଏଇଭଳି ଭାବରେ କିଛି ଆପଣଙ୍କୁ ମିଳିବ। ଆମୋଲେଡ୍ ଡିସପ୍ଲେ ଏହାର ଜାଣିଛନ୍ତି କି 2400 into 8 1080 pixel ଆପଣଙ୍କର ସ୍କ୍ରିନ୍ ରିଜଲ୍ୟୁସନ୍, 6.55 ଇଞ୍ଚର ଡିସପ୍ଲେ ଆପଣଙ୍କୁ ମିଳୁଛି। ଏଥିରେ ମେଗାପିକ୍ସେଲ୍ ଟ୍ରିପଲ୍ କ୍ୟାମେରା ଆପଣଙ୍କୁ ମିଳିବ। ସେ 48 ମେଗାପିକ୍ସେଲ୍ର camera, 16 megapixel ultra wide camera with micro lens, macro lens ମଧ୍ୟ ଆପଣଙ୍କୁ ମିଳିବ। ବ୍ୟାଟେରୀ ଆପଣଙ୍କୁ 4300ର ମିଳିବ, 1 to 50% in just 22 minute। ଏହା ବାହାରିଛି Oxygen operating system with Android 10 operating system ଏଥିରେ ଲିଙ୍କଡ ହୋଇକି ଅଛି, ଯେଉଁଟାକି ହେଉଛି ମୋ ମତରେ ଇଣ୍ଡିଆର ଟପ୍ ମୋଷ୍ଟ ବ୍ରାଣ୍ଡ ସହିତ ମୋବାଇଲ। ଏହି ୱାନ୍ ପ୍ଲସ୍ 8କୁ କେହି କମ୍ପାରିଜନ୍ ଦେଇପାରିବେ ନାହିଁ, ସେଇଟା ମୁଁ ଭାବୁଛି, କାହିଁକିନା ବହୁତ ବଢ଼ିଆ ଫୋନ୍। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଆସିବାକୁ ଗଲେ ଆପଣମାନେ ଦେଖିପାରିବେ କି Oppo Reno 4 and Oppo Reno 4 Pro 5G smartphone ହେବାକୁ ଯାଉଛି, ଯେଉଁଟାକି ଯଦି ଆପଣ କିଣିଛନ୍ତି ତେବେ ଅପଗ୍ରେଡ଼ ହେବାକୁ ଯାଇଛି କି 5Gକୁ। ଓପୋ ତରଫରୁ ଅଫିସିଆଲ୍ ନ୍ୟୁଜ୍ ଅଛି କି ଆପଣମାନଙ୍କୁ 5G ହେବାକୁ ମିଳିବ, ଯେଉଁଥିରେ କି 4000ର ବ୍ୟାଟେରୀ, ଏଥିସହିତ 65 ୱାଟ୍ର VOOC, 4.0 fast ବ୍ୟାଟେରୀ ଚାର୍ଜର ଆପଣଙ୍କୁ ବହୁତ ଜଲ୍ଦି ମିଳିବାକୁ ମିଳିବ, ଦେଖିବାକୁ ବି ମଧ୍ୟ ମିଳିବ। ତ ଚାଲନ୍ତୁ ଦେଖିବା ନୂଆ ଏକ ନ୍ୟୁଜ୍ ଯେଉଁଟାକି ଆସିଛି। ଆପଣ 1567 କୋଟି ରିଲାଏନ୍ସ ଜିଓ ଉପରେ ଆପଣଙ୍କର ଇନଭେଷ୍ଟମେଣ୍ଟ ହେବାକୁ ଯାଉଛି। ଯଦି ଆପଣ ଜାଣିନାହାନ୍ତି, ତେବେ ଡେଫିନେଟଲି ୱେଟ୍ କରନ୍ତୁ ଆଉ ଏହାକୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ଏଇ ଟେକ୍ ନ୍ୟୁଜ୍ ଭଲ ଲାଗିଥିବ। ଯଦି ଟେକ୍ ନ୍ୟୁଜ୍ ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆମ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।